Hi friends, welcome to BBN Study and Research Center. ଏହି ଗଭର୍ଣ୍ଣମେଣ୍ଟ ଜବ୍ଟି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। କ'ଣ? Intuitive advertisement for Combined Higher Secondary Education ବା +2 level of equivalent recruitment examination special post service under 2024 on various department, Govt Odisha. ତ ଏହା ବହୁତ ପିଲା ଓ ଝିଅମାନେ, ଆପଣ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଫ୍ରେସର୍ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ ଆପଣଙ୍କ 21 ବର୍ଷରୁ ଆପଣଙ୍କ 38 ବର୍ଷ ମଧ୍ୟରେ ହେଇଥିଲେ ଆପ୍ଲାଏ କରିପାରିବେ। ଓ କିଛି ଭେକେନ୍ସି ଅଛି ଯେଉଁଠି ଆପଣଙ୍କ ଫ୍ରେସର୍ ପିଲା ଯେଉଁ ରିସେଣ୍ଟ ବାହାରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆସନ୍ତୁ ଡିଟେଲ୍ସରେ ଦେଖିବା। କ'ଣ? Ayurvedic Assistant AYUSH under Director of AYUSH Odisha. ତ ଟୋଟାଲ୍ ଭେକେନ୍ସି ଆପଣଙ୍କ ବାହାରିଛି କେତେ? 220, ଯେଉଁଠି 72 ଝିଅମାନେ ଆପ୍ଲାଏ, ମାନେ 72 ଝିଅମାନଙ୍କ ପୋଷ୍ଟ ଅଛି। ଯାହା କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କ +2 ସାଇନ୍ସ। ଆପଣ +2 ସାଇନ୍ସ ଟିକେ କରିଥିଲେ ଉଭୟ ପିଲା ଏବଂ ଝିଅମାନେ ଏହି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏହା ଗ୍ରୁପ୍ ସି ପୋଷ୍ଟ। ଦେଖନ୍ତୁ, 18ରୁ 38 ବର୍ଷ ମଧ୍ୟ ମାଗିଛି। ତ ଏହା ଫ୍ରେସର୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। 18ରୁ 38 ବର୍ଷ ମଧ୍ୟରେ ଯାହାର ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ। ତାପରେ ନମ୍ବର 2 ଭେକେନ୍ସି ଆସିଛି ହୋମିଓପାଥି ଆସିଷ୍ଟାଣ୍ଟ ଆୟୁଷ। ଏହା ଟୋଟାଲ୍ 216 ଭେକେନ୍ସି ଆପଣଙ୍କ, ଯେଉଁଟା ଝିଅମାନଙ୍କ ପାଇଁ 72ଟି ଭେକେନ୍ସି ଅଛି। ଏହା ମଧ୍ୟ ଆପଣଙ୍କ +2 ସାଇନ୍ସ ମାଗିଥିଲେ ଏହା ଆପ୍ଲାଏ କରିପାରିବେ। ପ୍ଲସ୍ ଆପଣ ଏଜ୍ କ୍ରାଇଟେରିଆ କହିବାକୁ ଗଲେ 18ରୁ 38 ବର୍ଷ ମଧ୍ୟରେ ହେଇଥିଲେ ଏହା ଆପ୍ଲାଏ କରିପାରିବେ। ତାପରେ Unani Assistant AYUSH Assistant under Director AYUSH। ଏହା ମଧ୍ୟ କେତେ? ଏହା କମ୍ ପୋଷ୍ଟ ଅଛି, ସାତଟି ପୋଷ୍ଟ ଅଛି, ଯେଉଁଠି ତିନୋଟି ଝିଅମାନଙ୍କ ପାଇଁ ଅଛି। ଯେଉଁ ଏହା ମଧ୍ୟ +2 ସାଇନ୍ସ ମାଗିଛି କି। ତାପରେ ଏଠି ଦେଇଛି, ଏହା ଏଜ୍ କହିବାକୁ ଗଲେ 18ରୁ 38 ବର୍ଷ ମଧ୍ୟରେ ଆଣ୍ଡ ୟୁଜୁଆଲି ଏଜ୍ ରିଲାକ୍ସେସନ୍। ଏହି ପୋଷ୍ଟ ଆପଣଙ୍କ ସବୁ ପୋଷ୍ଟରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଅଛି। ତାପରେ Junior Fisheries Technical Assistant under Director Fisheries। ତ ଏହି ଭେକେନ୍ସି କେତେ ଆସିଛି? ଟୋଟାଲ୍ 212 ଅଛି, ଯେଉଁଠି ଝିଅମାନଙ୍କ ଭେକେନ୍ସି କେତେ? 71ଟି ଭେକେନ୍ସି ଅଛି। ଯେଉଁଠି ଆପଣଙ୍କ ଏଇଠି ଟିକେ ଆପଣଙ୍କ ସ୍ପେଶାଲ ବା ଭୋକେସନାଲ୍ କୋର୍ସ ମାଗିଛି। କ'ଣ? +2 ଆପଣଙ୍କ +2 ମାଗିଛି ଯେଉଁ କୌଣସି ବିଷୟରେ। Vocational fisheries from CSC and most knowledge of swimming will provide that when vocational fresher not available, +2 science qualify will be eligible. ତ ଆପଣ ଏଠି +2 ସାଇନ୍ସ ମାଗିନି, ଆପଣ ଯେଉଁ ସ୍ପେଶାଲ ଯେଉଁ ଭୋକେସନାଲ୍ କୋର୍ସ ହେଉଛି ଫିସରିଜ୍, ଏହା ମଧ୍ୟ ଯଦି କରିଥିଲେ ଏହି ପୋଷ୍ଟଟି ଆପ୍ଲାଏ କରିପାରିବେ। ଏହାର ବୟସ ଟିକେ ବଢ଼େଇ ଦେଇଛି, ଯେଉଁଟା OSSC OSSSC conduct କରୁଛି, 21 ବର୍ଷରୁ 38 ବର୍ଷ ମଧ୍ୟରେ। ସେଇ ସେମ୍ ଦେଇଦେଇଛି, 21ରୁ 38 ବର୍ଷ ମଧ୍ୟରେ ଦେଇଦେଇଛି। ତାପରେ Caretaker under Gopabandhu Academy of Administration। ଏହା ମାତ୍ର ଦୁଇଟି ପୋଷ୍ଟ ଅଛି, ଯେଉଁଠି ଆପଣଙ୍କ +2 ଲେଭେଲ୍ ଯେକୌଣସି ସବଜେକ୍ଟ ଆପଣ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ, ଯେଉଁଟା 21ରୁ 38 ବର୍ଷ ମଧ୍ୟରେ ଅଛି। ତାପରେ Amin under ESI Water Resource। ଏହା କେତେ ଆସିଛି? 16ଟି ଭେକେନ୍ସି, ଯେଉଁଠି ଆପଣଙ୍କ ଚାରୋଟି ଝିଅମାନଙ୍କ ପୋଷ୍ଟ ଅଛି। ତ ଏହା +2 ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ପ୍ଲସ୍ ଆପଣଙ୍କ ଏଇଠି ଆପଣଙ୍କ ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ନଲେଜ ମାଗିଛି, ଯେଉଁଟା Amin under ESI Water Resource Department ତରଫରୁ ଯେଉଁ ଅଛି। ଏଜ୍ କହିବାକୁ ଗଲେ ଆପଣଙ୍କ 21ରୁ 38 ବର୍ଷ ମଧ୍ୟରେ ରହିବ। ତାପରେ ସବୁ ଭେକେନ୍ସିର ଏଜ୍ ରିଲାକ୍ସେସନ୍ ଯାହା ଅଛି ତାହା ରହିବ। ତ the advertisement indicative of nature of provisional, the details regarding the category of breakup vacancy, special category vacancy। ଏହା ଦେଖନ୍ତୁ, କେବେଠୁ ଅନଲାଇନ୍ ହେବ ଏହା ବାହାର କରିଦେଇଛନ୍ତି। ଏବେ ଆପଣଙ୍କ OSSC ଏହା କଣ୍ଡକ୍ଟ କରୁଥିବାରୁ ଗୋଟେ ଅନଲାଇନ୍ ନ ସରିଲା ପର୍ଯ୍ୟନ୍ତ ନେକ୍ସଟ ଅନଲାଇନ୍ କରିବେନି ସେମାନେ। ସେଥିପାଇଁ ବହୁତ ଶୀଘ୍ର ଏହା ମଧ୍ୟ ଆପଣଙ୍କ ଅନଲାଇନ୍ ଆସିବ। ପାଖାପାଖି କେତେ? 700 800 ପ୍ଲସ୍ ଭେକେନ୍ସି ଆପଣଙ୍କ ଭେକେନ୍ସି, 600 ପ୍ଲସ୍ ଭେକେନ୍ସି ଏଇଠି ଅଛି। ତ ନିଶ୍ଚିତ ଆପ୍ଲାଏ କରିବେ। 600 ପ୍ଲସ୍ ଭେକେନ୍ସି ଅଛି। ଏହା ମଧ୍ୟ ଆପଣ +2 ଯେଉଁମାନେ ପାସ୍ କରିଛନ୍ତି, ଏହା ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଖେ। ସେଥିପାଇଁ ନିଶ୍ଚିତ ପଢ଼ାପଢ଼ି କରନ୍ତୁ। ଆପଣଙ୍କ ଯେଉଁ ଏଇଟା କମ୍ବାଇନ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ସେକେଣ୍ଡାରୀର ଯେଉଁ ଲେଭେଲ୍ ଅଛି, ପ୍ଲସ୍ ଟୁର ଆପଣଙ୍କ ବହୁତ କମ୍ କ୍ୱେଶ୍ଚନ୍ ଆନ୍ସର୍ ପଡ଼େ, କିନ୍ତୁ ମ୍ୟାଟ୍ରିକ୍ ଷ୍ଟାଣ୍ଡାର୍ଡ଼ର ବହୁତ ଅଧିକା ପଡ଼େ। ତ ନିଶ୍ଚିତ ଆପଣ ଦୁଇଟାକୁ ପଢ଼ାପଢ଼ି କରନ୍ତୁ। ଯଦି ନିଜେ ମେହନତ କରିବେ, ନିଜେ ହିଁ ସକ୍ସେସ୍ ହେବେ। ସେଥିପାଇଁ ଏବେଠୁ ହିଁ ମେହନତ କରନ୍ତୁ। ଏମିତି ଭେକେନ୍ସି ଓଡ଼ିଶାରେ ଆସିବନି କେବେ, ବହୁତ ବଡ଼ ଭେକେନ୍ସି ଆସିବାକୁ ଯାଉଛି। ଆଶା କରିବି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ଟିକୁ, କାହିଁକିନା ଏହି ଚ୍ୟାନେଲ୍ରେ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଭିଡ଼ିଓ ଏମିତି ଡେଲି ନା ଡେଲି କିଛି ନା କିଛି ଅପଡ଼େଟ୍ ହେଉଛି। ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କି କେମିତି କେଉଁ ବାରରେ ଆପଣଙ୍କ ନଲେଜ୍ ଦରକାର ବା କେଉଁ ବାରରେ ଆପଣ କେମିତି ପଢ଼େଇଲେ ଆପଣ ନିଶ୍ଚିତ କ୍ଲିଅର୍ ହେଇପାରିବେ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.